ଖରସ୍ରୋତା ପୁସ୍ତକ ମେଳାର ଦ୍ୱିତୀୟ ବର୍ଷ ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଫତେପୁର ପଞ୍ଚାୟତର ପୋଖରୀ ଛକସ୍ଥିତ ସୋନି ମଣ୍ଡପଠାରେ ସମାଜସେବୀ ତଥା ପୁସ୍ତକ ମେଳା କମିଟିର ସଭାପତି ପଦ୍ମାକର ଗୁରୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ବିଧାୟିକା ପ୍ରମିଳା ମଲ୍ଲିକ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ରଞ୍ଜିତା ଦାସ, ତହସିଲଦାର କୈଳାସ ଚନ୍ଦ୍ର ମହାଲିକ, ବିଦ୍ୟୁତ ବିଭାଗର ଏସ୍ଡିଓ, ସିଂହପୁର ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଏବଂ ସମାଜସେବୀ ସୁଶାନ୍ତ କୁମାର ନାୟକ, ସିଂହପୁର ଗ୍ରାମର ସରପଞ୍ଚ ଶଶାଙ୍କ ଶେଖର ଖିଲାର, ଅଧ୍ୟାପକ ଅଜୟ କୁମାର ଓଝା, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ମହେଶ୍ୱର ନନ୍ଦ ପ୍ରମୁଖ ଯୋଗଦେଇ ପୁସ୍ତକ ମେଳାକୁ ସରସ ସୁନ୍ଦର କରିବା ପାଇଁ ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଏହି ବୈଠକରେ ବିଞ୍ଝାରପୁର, ବରୀ, ଦଶରଥପୁର, ଆଳି, ରାଜକନିକା ଅଞ୍ଚଳରୁ ବହୁ ବୁଦ୍ଧିଜୀବୀ, ସାହିତ୍ୟିକ, କବି, ଲେଖକ ପ୍ରମୁଖ ଯୋଗଦାନ କରିଥିଲେ। ଏହି ପୁସ୍ତକ ମେଳା ଡିସେମ୍ବର 16ରୁ ଆରମ୍ଭ ହୋଇ 22ରେ ଶେଷ ହେବ।
ମେଳାର ପ୍ରସ୍ତୁତି କମିଟି ବସିଥିଲା ଏବଂ ତିନୋଟି ବ୍ଲକ, ତିନି ଚାରି ବ୍ଲକ ଆପଣଙ୍କର ବରୀ, ରାଜକନିକା, ଆଳି, ବିଞ୍ଝାରପୁର, ଦଶରଥପୁର, ଏ ବ୍ଲକର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ ଏବଂ ସେମାନେ ତାଙ୍କର ମତାମତ ରଖିଛନ୍ତି କିଭଳି ଭାବରେ ଶୃଙ୍ଖଳିତ ହେବ ଏବଂ ଭବିଷ୍ୟତ ପିଢ଼ିକି ବହି ପ୍ରତି ଆକୃଷ୍ଟ କରିବା ଏବଂ ବହିକି ସାହିତ୍ୟ ରଖିବା, ବହି ପ୍ରତି ଆକୃଷ୍ଟ କରାଇବା, ଏ ହେଉଛି ପୁସ୍ତକ ମେଳାର ଉଦ୍ଦେଶ୍ୟ। ଯେଉଁଭଳି ଭାବରେ ଭଲ ସମାଜ ଗଠନ କରି ସମାଜକୁ ଆଗକୁ ନେବା ପାଇଁ ବହୁତ ଶିକ୍ଷକମାନେ ଏଥିରେ ଅଛନ୍ତି। ଶିକ୍ଷକମାନଙ୍କର ଅବଦାନ ଯେଉଁଭଳି ଭାବରେ ସମାଜକୁ ତିଆରି କରିଛନ୍ତି, ସେଇଭଳି ଭାବରେ ପୁସ୍ତକ ମେଳାକୁ କିଭଳି ଭାବରେ ଭଲରେ ସେମାନେ ସମାହିତ କରିବେ, ସବୁ ପ୍ରକାର ସାହାଯ୍ୟ ସହଯୋଗ ସମସ୍ତେ କରିବେ ବୋଲି ଆଜି ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁମାନେ ଆସିଥିଲେ ଏ ବୈଠକ, ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିବ। ମୁଁ ମଧ୍ୟ ଯେତିକି ସାହାଯ୍ୟ ସହଯୋଗ କରିବା କଥା କରିବି ଏବଂ ନିଶ୍ଚିତ ଭାବରେ ପୁସ୍ତକ ମେଳା ଭଲ ହେବ। ଡିସେମ୍ବର 16ରୁ ଯେଉଁ ଚାଲିବ, ନିଶ୍ଚିତ ଭାବରେ ପୁସ୍ତକ ମେଳା ଏଥର ବହୁତ ଭଲ ହେବ।
ପଡ଼ିଆରେ ଅନୁଷ୍ଠିତ ହେବ। ଆଜି ଏହାର ଏକ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଫତେପୁର ଗ୍ରାମ ପଞ୍ଚାୟତର ସୋନି ମଣ୍ଡପରେ ଆୟୋଜନ କରାଯାଇଥିଲା। ବିଞ୍ଝାରପୁର ମାନନୀୟ ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ, ପଞ୍ଚାୟତ ସମିତିର ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ, SDO TPNODL ଏବଂ ତହସିଲଦାର ମହାଳିକ ବାବୁ ଏବଂ ଆମ ପୁସ୍ତକ ମେଳା କମିଟିର ପାଖାପାଖି ଶତାଧିକ ଶିକ୍ଷାବିତ୍, ସାହିତ୍ୟିକ, କବି, ଲେଖକ ଏବଂ ରାଜନେତା ସମସ୍ତେ ଗୋଟେ ସମୀକ୍ଷା ଆମେ କଲୁ। ଏ ପୁସ୍ତକ ମେଳାକୁ ସରସ, ଶୃଙ୍ଖଳିତ ଏବଂ ମାର୍ଜିତ ଭାବରେ କିଭଳି 7 ଦିନ ବ୍ୟାପୀ ଆମେ ଶାନ୍ତି ଶୃଙ୍ଖଳା ସହିତ ଆୟୋଜନ କରିବୁ, ସେଥିପାଇଁ ସମସ୍ତଙ୍କର ମତାମତ ନିଆଗଲା ଏବଂ ଆମେ ସମସ୍ତେ ବିଞ୍ଝାରପୁର ବ୍ଲକ, ଆଳି, ରାଜକନିକା ଏବଂ ପାର୍ଟ ଅଫ୍ ବରୀ ଏବଂ ଦଶରଥପୁର ବ୍ଲକର ସମସ୍ତ ଶିକ୍ଷାବିତ୍, ବୁଦ୍ଧିଜୀବୀମାନେ ଆମେ ମିଳିତ ଭାବରେ ଏହାକୁ ନିଶ୍ଚିତ ଭାବରେ ସଫଳତାର ସହିତ ଆଗକୁ ନେବୁ ଏବଂ ଜନସାଧାରଣ ଏବଂ ଏ ଅଞ୍ଚଳର ଛାତ୍ର, ଯୁବକ, ବିଭିନ୍ନ ମହାବିଦ୍ୟାଳୟ, ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତା ସହ ସାଂସ୍କୃତିକ କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ ବୌଦ୍ଧିକ ଆଲୋଚନା ଚକ୍ର ସବୁ ଅନୁଷ୍ଠିତ ହେବ ଏବଂ ବହୁ ସଂଖ୍ୟାରେ ସବୁ ବର୍ଗର ଲୋକମାନଙ୍କୁ, ବ୍ୟବସାୟୀ, ସାମ୍ବାଦିକ ସମସ୍ତଙ୍କୁ ସାମିଲ କରିବା ସହ ଜନସାଧାରଣଙ୍କର ସହଯୋଗ।
ମୁଁ ପଣ୍ଡିତ ମହେଶ୍ୱର ନନ୍ଦ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ।
ଆଜିର ଯେଉଁ ଖରସ୍ରୋତା ପୁସ୍ତକ ମେଳାର ଯେଉଁ ପ୍ରସ୍ତୁତି, ଯେଉଁ ବୈଠକ ଚୂଡ଼ାନ୍ତ, ସେ ବିଷୟରେ ଆପଣ କ'ଣ କହିବେ?
ଆଜି ଆମର ଜଣେ ସମାଜସେବୀ ପଦ୍ମାକର ଗୁରୁଙ୍କ ଆହ୍ୱାନ କ୍ରମେ ସମଗ୍ର ଯାଜପୁର, କେନ୍ଦ୍ରାପଡ଼ା, ବରୀ ଅଞ୍ଚଳର ଅତି ଜ୍ଞାନୀ, ଗୁଣୀ, ବୟସ୍କ ପରାମର୍ଶଦାତା, ସାହିତ୍ୟିକ ମାନେ ସମସ୍ତଙ୍କ ଉପସ୍ଥିତିରେ ନିଷ୍ପତ୍ତି ନିଆଯାଇଥିଲା, ପୂର୍ବ ବର୍ଷ ଭଳି ଏ ବର୍ଷ ଖରସ୍ରୋତା ଅବବାହିକାରେ ପୁସ୍ତକ ମେଳାର କାର୍ଯ୍ୟକ୍ରମ ରଖିବା ପାଇଁ। ତେଣୁ ସେଥିପାଇଁ ଆଜି ଦିବସଟି ହେଉଛି ଚୂଡ଼ାନ୍ତ ନିଷ୍ପତ୍ତି ବୈଠକ। ତା ଭିତରେ ବିଡ଼ିଓ ମହାଶୟ, ତହସିଲ ମହୋଦୟ, ତହସିଲଦାର ମହୋଦୟ ଏବଂ ବିଧାୟିକା ପ୍ରମିଳା ମଲ୍ଲିକ ମହୋଦୟା ମଧ୍ୟ ଆଜି ଉପସ୍ଥିତ ହୋଇ ଏ କାର୍ଯ୍ୟକ୍ରମରେ ସମସ୍ତ ସହଯୋଗ କରିବା ପାଇଁ ନିଷ୍ପତ୍ତି ହେଇଛି। ତେଣୁ ଆଜିର ନିଷ୍ପତ୍ତି, ପରବର୍ତ୍ତୀ ସମୟରେ ପୁସ୍ତକ ମେଳା କିଭଳି ଭାବରେ ଶୃଙ୍ଖଳିତ କରାଯିବ ଏବଂ ଏ ଅଞ୍ଚଳର ଶିକ୍ଷାକୁ କିଭଳି ଭାବରେ ସମଗ୍ର ଉନ୍ନତି କରାଯାଇପାରିବ, ଏ ଚିନ୍ତାରେ ଆଜି ଏହାର ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି।
ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।